ତ ଫ୍ରେଣ୍ଡ, ବର୍ତ୍ତମାନ ଆଜି ଗୋଟେ ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ଗୋଟେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବାକୁ ଚାହୁଁଛେ। କ'ଣ ନା, ଯଦି କାହାର ଲଗେଜର ପାସୱାର୍ଡ଼ ଭୁଲି ଯାଉଛନ୍ତି, ତାହେଲେ ତାକୁ ଆମେ କେମିତି ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବା। ଠିକ୍ ଅଛି, ତ ଏବେ ଚାଲନ୍ତୁ ଯିବା। ଏଇଟା ହେଉଛି ସଫାରି କମ୍ପାନୀର। ତ ଫାଷ୍ଟ କାମ ରହିଲା ଆମର, ଦେଖିପାରୁଥିବେ ଏଠି ଲକ୍ ଖୋଲୁନି। ତ ଆମେ କ'ଣ କରିବା ନା, ଏଇଟାକୁ ଫାଷ୍ଟ ପଛପଟ ଏମିତି ପଲଟି କରିବା। ହେଲା, ପଛପଟ ଏମିତି ପଲଟି କରିବା ମାନେ ଏଇ ବ୍ୟାକ୍ ସାଇଡ଼୍ଟା ଉପରକୁ ରଖିବା। ତାପରେ ଏଠି ଦେଖିପାରୁଥିବେ ଆମର ଏଇ ଭିତରେ ତ ଗୋଟେ ଦେଖିପାରୁଥିବେ କି ଆମର ଏଇଠିକିନା ଗୋଟେ ହୋଲ୍ ଟାଇପ୍ର ଥିବ। ତ ଫାଷ୍ଟ ଆମେ ସେ ହୋଲ୍ଟାକୁ ଖୋଜିବା। ଏଇଠି ଦେଖନ୍ତୁ, ହୋଲ୍ଟାକୁ ଖୋଜିବା। ହୋଲ୍ଟାକୁ ଖୋଜିଲା ପରେ ହୋଲ୍ଟାକୁ ଗୋଟେ ଲେଫ୍ଟ ସାଇଡ଼୍ ରଖିବା। ହେଲା, ତ ଏଇଭଳିଆ ତିନିଟା ହୋଲ୍କୁ ଖୋଜିବା। ତିନିଟା ହୋଲ୍କୁ ଆମର ଏଇ ଲେଫ୍ଟ ସାଇଡ଼୍ରେ ରଖିବା। ତ ତିନିଟା ହୋଲ୍ ବର୍ତ୍ତମାନ ଆମର, ତ ଫାଷ୍ଟ ଆମେ କ'ଣ କରିବା ନା, ତିନିଟାକ ହୋଲ୍କୁ ଲେଫ୍ଟ ସାଇଡ଼୍ରେ ରଖିଲେ ବର୍ତ୍ତମାନ ଦେଖିପାରୁଥିବେ ଆମର ଏଇଟା ଖୋଲୁନି। ତ ଆମେ କ'ଣ କରିବା ନା, ଆମର ମାନେ କ'ଣ କରିବା ନା, 2 ପ୍ଲସ୍ କରିବା। ଏଥିରେ ଯାହା ବି ନମ୍ବର ଆସିଲା, ଦେଖିପାରୁଥିବେ ଏଠି ଯାହା ବି ନମ୍ବର ଆସୁଛି 9, 5, 7। ତ ଏଥିରେ ଆମେ କ'ଣ କରିବା ନା, 2 ପ୍ଲସ୍ କରିବା। ତ 2 ପ୍ଲସ୍ କଲେ ଆମର ଆଇଲା ହାରି 9 ପରେ 0, 1, 5 ଉପରେ ଆଇଲା ହାରି 6, 7, 7 ପରେ ଆଇଲା ହାରି 8, 9। ତ ଏବେ ଦେଖିପାରୁଥିବେ ଆମର ଲକ୍ ଖୋଲିଲା। ତ ଦେଖିପାରୁଛନ୍ତି ଆମର ଏବେ ଲକ୍ଟା ଏଇଠି ଖୋଲିଲା, ବୁଝିପାରିଲେ? ଆଉ ଯାହାର ଯଦି ଏମିତି ପ୍ରୋବ୍ଲେମ୍ ଅଛି, ନିଶ୍ଚିତ ତାକୁ ଏ ଭିଡ଼ିଓକୁ ଫରୱାର୍ଡ଼ କରିବେ। ରହିଲି, thank you, Jay Jagannath.